ଆଉ ଆପଣଙ୍କୁ କେମିତି ଲାଗିଲା ଆଜି ଆମର ସରପ୍ରାଇଜଟା? ଆଉ ଲଲାଟ ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଗିଫ୍ଟ ବିଷୟରେ?
ବହୁତ ଦାମୀ ଗିଫ୍ଟଟା ଦେଲେ। ଆଜିକା ରେଟ୍ରେ ଯାହା ରେଟ୍ ଅଛି, ଦେଲେ ବହୁତ ଖୁସି ହେବ। ମାସେ ପାଇଁ ଜାଳେଣୀ ମିଳିଗଲା ମୋତେ।
ଧନ୍ୟବାଦ। ଭାଉଜ?
ଘରଣୀ ସହିତ ଜାଳେଣୀ ମିଳିଗଲା।
ଧନ୍ୟବାଦ। ଆଜି ଆମେ ଆମର ଯୋଉ ବଡ଼ ଭାଇ ଲଲାଟେନ୍ଦୁ ପଣ୍ଡା, ତାଙ୍କ ବାହାଘର ରିସେପସନକୁ ଯାଇଥିଲୁ ଆଉ ତାଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଆଜି ଗିଫ୍ଟ ଦେଇଛୁ ଆମେ। କହିବାକୁ ଗଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ପୁରା ଭର୍ତ୍ତି ଥିଲା। ଆମେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଏଇଥିପାଇଁ ଡିସାଇଡ୍ କଲୁ, କାରଣ ଆଜିକା ଦିନରେ ଗୋଟେ ସାଧାରଣ ମଣିଷଟିଏ ଗ୍ୟାସ୍ରେ ରୋଷେଇ କରିପାରୁନାହିଁ। ଆଚ୍ଛେ ଦିନ ଗୋଟେ ଉପହାର ଦେଇଛୁ ଆମେ, ଯାହାକୁ ପାଇକି ସେ ବି ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ବି ପଚାରିଥିଲୁ, ସେ ବି ବହୁତ ଖୁସି। ଧନ୍ୟବାଦ। ଆଉ ଆପଣଙ୍କୁ କେମିତି ଲାଗିଲା ଆଜି ଆମର ସରପ୍ରାଇଜଟା? ଆଉ ଲଲାଟ ଭାଇ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜି ଗିଫ୍ଟ ବିଷୟରେ?
ବହୁତ ଦାମୀ ଗିଫ୍ଟଟା ଦେଲେ। ଆଜିକା ରେଟ୍ରେ ଯାହା ରେଟ୍ ଅଛି, ଦେଲେ ବହୁତ ଖୁସି ହେବ। ମାସେ ପାଇଁ ଜାଳେଣୀ ମିଳିଗଲା ମୋତେ।
ଧନ୍ୟବାଦ। ଭାଉଜ?
ଘରଣୀ ସହିତ ଜାଳେଣୀ ମିଳିଗଲା।
ଧନ୍ୟବାଦ। ଆଜି ଆମେ ଆମର ଯୋଉ ବଡ଼ ଭାଇ ଲଲାଟେନ୍ଦୁ ପଣ୍ଡା, ତାଙ୍କ ବାହାଘର ରିସେପସନକୁ ଯାଇଥିଲୁ ଆଉ ତାଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷ ଆଜି ଗିଫ୍ଟ ଦେଇଛୁ ଆମେ। କହିବାକୁ ଗଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ପୁରା ଭର୍ତ୍ତି ଥିଲା। ଆମେ ଗ୍ୟାସ୍ ସିଲିଣ୍ଡର ଦେବା ପାଇଁ ଏଇଥିପାଇଁ ଡିସାଇଡ୍ କଲୁ, କାରଣ ଆଜିକା ଦିନରେ ଗୋଟେ ସାଧାରଣ ମଣିଷଟିଏ ଗ୍ୟାସ୍ରେ ରୋଷେଇ କରିପାରୁନାହିଁ। ଆଚ୍ଛେ ଦିନ ଗୋଟେ ଉପହାର ଦେଇଛୁ ଆମେ, ଯାହାକୁ ପାଇକି ସେ ବି ବହୁତ ଖୁସି ଅଛନ୍ତି। ଆମେ ତାଙ୍କୁ ବି ପଚାରିଥିଲୁ, ସେ ବି ବହୁତ ଖୁସି। ଧନ୍ୟବାଦ।